ପ୍ରିଭିୟସ୍ ଭିଡ଼ିଓରେ ମୁଁ ଇଭିନିଂରେ କୁଆଡ଼େ ବାହାରିଲି, ସେଇଟା ଏଇ ଭିଡ଼ିଓରେ କହିବି ବୋଲି କହିଥିଲି। ସେଥିପାଇଁ ଗାଡ଼ି ଆଣିବାକୁ ଯାଇ ଆମେ ପହଞ୍ଚିଲୁ ମୋ ଭାଉଜଙ୍କ ଘରେ ଆଉ ସେଠୁ ଚାଲିଲୁ ଆମ ଡେଷ୍ଟିନେସନକୁ। ମୋ ଡେଷ୍ଟିନେସନଟି ଥିଲା ଆଜି ୱିଙ୍ଗସ୍ ବ୍ୟୁଟି, ଯେଉଁଠିକି ମୁଁ ଆସିଛି ମୋ ହେୟାର ସ୍ମୁଥନିଂ କରିବା ପାଇଁ। ମୋ ହେୟାରର ତ ପୁରା ଧଜିଆ ଉଡ଼ି ଯାଇଥିଲା ଆଉ ଛୁଆ ପିଲା ଜଞ୍ଜାଳରୁ ବାହାରି ହେୟାର ସ୍ମୁଥନିଂ କରିବା ପାଇଁ କେଉଁଠି ବା ସମୟ ହେଉଛି? 3-4 ଘଣ୍ଟାର ପ୍ରୋସେସ୍ ଯେତେବେଳେ ଝିଅକୁ ତ ନେଇ ଆସିହେବନି, ସେଥିପାଇଁ ସେ ଶୋଇଥିବା ଟାଇମ୍ରେ ଲୁଚି ଛପି ଆସିଛି। First hair wash, then cream ଲଗାଗଲା। ହାଫ୍ ଆନ୍ ଆୱାର ରେଷ୍ଟ ପାଇଁ ଛାଡ଼ି, ଦେନ୍ ହେୟାର ୱାଶ୍ କରି, ଆଇରନ୍ କରି, ପୁଣି କ୍ରିମ୍ ଲଗାଇ 15 ଟୁ 20 ମିନିଟ୍ ପାଇଁ ଛାଡ଼ି ଏଗେନ୍ ହେୟାର ୱାଶ୍ କରି ଡ୍ରାଏ କରାଗଲା। ହେୟାର ଟ୍ରିଟମେଣ୍ଟର ସବୁ ପ୍ରୋସେସ୍ ସରିଲା ପରେ ଲାଷ୍ଟରେ ଲିଟିଲ୍ ଆଇରନିଂ ଦିଆଗଲା। And this is my final look. ଆପଣମାନଙ୍କୁ କେମିତି ଲାଗୁଛି ମୋ ହେୟାର ଷ୍ଟାଇଲ୍, ମୋତେ କମେଣ୍ଟରେ ଜଣାଇବେ। ମୋର ତ ଆଜି ମୋ ଚୁଟି ଉପରୁ ନଜର ହିଁ ହଟିବନି। 4ରୁ 5 ଘଣ୍ଟା ପରେ ମୋ ହେୟାର ଟ୍ରିଟମେଣ୍ଟ ସରିଲା ଆଉ ମୁଁ ଆସିଗଲି ଘରକୁ।